ଡିସେମ୍ବର 1ରୁ 31 ପର୍ଯ୍ୟନ୍ତ ଚାଲିବ ଶୀତକାଳୀନ ଅଧିବେଶନ। 26 ଦିନ ଚାଲିବ ବିଧାନସଭା। ବିଧାନସଭା 10:30ଟାରୁ 1:30 ପର୍ଯ୍ୟନ୍ତ ବସିବ। ପୁଣି ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏ ଚାଲିବ ଗୃହ। ଅର୍ଥାତ୍ ଦିନକୁ 5 ଘଣ୍ଟା ଚାଲିବ ବିଧାନସଭା। ପ୍ରଥମ ଦିନ ବିଧାନସଭା 11ଟାରେ ଆରମ୍ଭ ହେବ। 5ଟା ବେଳେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ମୁଲତବୀ ପ୍ରସ୍ତାବ ଉପରେ 90 ମିନିଟ୍ ଆଲୋଚନା ହେବ। ବିରୋଧୀ ଦଳ ପାଇଁ 55 ମିନିଟ୍ ଓ ମନ୍ତ୍ରୀଙ୍କ ଉତ୍ତର ପାଇଁ 35 ମିନିଟ୍ ସମୟ ଧାର୍ଯ୍ୟ ହୋଇଛି। ସପ୍ତାହର 6 ଦିନ ଭିତରୁ ମୁଖ୍ୟ ବିରୋଧୀ ଦଳ ବିଜେପି 4 ଦିନ ଓ କଂଗ୍ରେସ 2 ଦିନ ମୁଲତବୀ ପ୍ରସ୍ତାବ ଆଣିବାକୁ ଧାର୍ଯ୍ୟ ହୋଇଛି। କୋଭିଡ ଗାଇଡଲାଇନ ଭିତରେ ବସିବ ବିଧାନସଭା। ରାଜ୍ୟପାଳଙ୍କ ଅଭିଭାଷଣ ଏବଂ ପ୍ରଶ୍ନକାଳ ସମୟରେ ହଟ୍ଟଗୋଳ ନ କରିବା ପାଇଁ ଥିବା ପ୍ରସ୍ତାବକୁ ସମସ୍ତଙ୍କୁ ଅବଗତ କରାଯାଇଛି। ହଟ୍ଟଗୋଳ ସତ୍ତ୍ୱେ ନିୟମ ଅନୁସାରେ ଗୃହ ଚାଲିବ ବୋଲି କହିଛନ୍ତି ଶାସକ ଦଳର ମୁଖ୍ୟ ସଚେତକ।
ଆସନ୍ତା 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ବସିବ, 26 ଦିନ ପାଇଁ ବସିବ। 4 ଗୋଟି ରବିବାର ଆଉ 25 ତାରିଖ ଡିସେମ୍ବର ଏକ୍ସମାସ, ଏ 5 ଦିନ ବନ୍ଦ ରହିବ। ଯେହେତୁ ଆମର 60 ଦିନିଆ ବିଧାନସଭା ବସିବାର ଥିଲା ଆଉ 26 ଦିନ ବସିନଥିଲା, ତେଣୁ 26 ଦିନର ଆମେ ପ୍ରୋଗ୍ରାମ କରିକି ଦେଇଛୁ, ସେଇଟା ବସିବା ପାଇଁ ନିଷ୍ପତ୍ତି ହେଲା।
ବିରୋଧୀ ଦଳର ସର୍ବଦଳୀୟ ବୈଠକରେ ଉପସ୍ଥିତ ରହିବା କଥା, ଯେହେତୁ ବିରୋଧୀ ନେତା କୋଭିଡ଼ ଏବଂ ନନ୍ କୋଭିଡ଼ ପରେ ତାଙ୍କର ଦେହ ଅସୁସ୍ଥ ଅଛି, ସେଥିପାଇଁ ବାଚସ୍ପତି ମୋତେ ଗତଥର କହିଥିଲେ ଯେ ରାଜ୍ୟ ସଭାପତିଙ୍କର ଗୋଟିଏ ଚିଠି ଯଦି ବାଚସ୍ପତିଙ୍କୁ ଦେବେ ତାହେଲେ ଆମେ ବିଚାରକୁ ନେବୁ ସର୍ବଦଳୀୟ ବୈଠକରେ କେଉଁମାନେ ବସିବେ। ଏବଂ ଗତ 25 ତାରିଖରେ ମଧ୍ୟ ଆମର ରାଜ୍ୟ ସଭାପତି, ଆମ ବିଧାୟକ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ଅର୍ଥାତ୍ ମୁଁ ଏବଂ ଆମର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କୁ ସର୍ବଦଳୀୟ ବୈଠକରେ ଉପସ୍ଥିତ ରହିବା ପାଇଁ ଚିଠି ଲେଖା ହେଇଥିଲା, କିନ୍ତୁ ତାକୁ ସେ ବିଚାରକୁ ନେଲେ ନାହିଁ।
ଆମେ 2 ଜଣ ଥିଲୁ, ପ୍ରଦୀପ ନାୟକ ଆବସେଣ୍ଟ ରହୁଛନ୍ତି, ତେଣୁ ତାଙ୍କ ପ୍ରତିବଦଳ ଜଣେ ଆସିବେ, ଆଉ ଜଣେ ଆମର ବଢ଼ିବ ବୋଲି ଗତ ଥର ସିଏ ମୋତେ ପ୍ରତିଶ୍ରୁତି ଦେଇଥିଲେ। ଏପାଳି ଗଲା ଆର ପାଳି, କ୍ୟାଟେଗୋରିକାଲି ପାଳି କହିଥିଲେ। ଆଜି କହିଲାକୁ ସିଏ ମୋତେ ଆଇନ କାନୁନ ବହୁତ କଥା, କାରଣ 5 ଦିନ ତଳେ ଆମେ ଯେଉଁ ଚିଠି କରିଛୁ ସେଥିରେ ବାଚସ୍ପତି ତର୍ଜମା କରିକି ଏଇ କଥାକୁ ଯାହା ଡାଇରେକ୍ସନ୍ ଆସିଛି ସେଇ ଅନୁସାରେ ଆମକୁ କହିଲେ, ନା ସେମିତି ଏଲାଉ କରିହେବନି, ଆପଣଙ୍କ ପାର୍ଟି ଭିତରେ ଯେଉଁ ଲେଜିସ୍ଲେଟର ଅଛନ୍ତି ସେଇମାନେ ଯଦି ଲେଖିଦେବେ। ମୁଁ କହିଲି ଏଇ କଥା 5 ଦିନ ହେଲା ଚିଠି ପାଇଲେଣି, ଆପଣଙ୍କୁ ଜଣେଇଲେନି କି?
ନିୟମ ଯାହା ଅଛି ସେ ଅନୁସାରେ କାର୍ଯ୍ୟକାରୀ କରାଯିବ। ସେ କହୁଛନ୍ତି ବିରୋଧୀ ଦଳର ନେତା ଯେହେତୁ ମେଡ଼ିକାଲରେ ଅଛନ୍ତି, ଆମକୁ ତାଙ୍କ ପରିବର୍ତ୍ତେ ଆମକୁ ଅନ୍ୟ ଜଣକୁ କାହାକୁ ଡାକନ୍ତୁ। ସ୍ପିକର କହିଲେ ଯେ ଯଦି ଲେଜିସ୍ଲେଟିଭ୍ ପାର୍ଟି ତାଙ୍କର ଲେଖିକି ଦେବେ, ତାଙ୍କର ବିଜେପିର ଲେଜିସ୍ଲେଟିଭ୍ ମେମ୍ବର ଯେଉଁମାନେ ଅଛନ୍ତି ସେମାନେ ଯଦି ଲେଖିକି ଦେବେ ଆମର ବିରୋଧୀ ଦଳ ନେତାଙ୍କ ପରିବର୍ତ୍ତେ ଇଏ ରହିବେ ବୋଲି, ତାହେଲେ କରାଯିବ। ସେମାନେ ଏମାନେ ଲେଖିକି ଦେଉନାହାନ୍ତି।
ବିରୋଧୀଙ୍କ ପ୍ରସଙ୍ଗକୁ ଶାସକ ଦଳ ସବୁବେଳେ ମୁକାବିଲା କରିଆସିଛି। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ଉଭୟ ଶାସକ ଓ ବିରୋଧୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବାଚସ୍ପତିଙ୍କୁ ସମସ୍ତେ ସହଯୋଗ କଲେ ବିଧାନସଭା ଆଲୋଚନାର ପ୍ରାସଙ୍ଗିକତା ବଢ଼ିବ। ଏଥର ବିଧାନସଭା ଗତଥର ଅପେକ୍ଷା ସମ୍ପୂର୍ଣ୍ଣ ଭିନ୍ନ ହେବ। ସର୍ବଦଳୀୟ ବୈଠକ ନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି। ପ୍ରେସ୍ ଗ୍ୟାଲେରୀରେ ସାମ୍ବାଦିକଙ୍କୁ ବସିବାକୁ ଅନୁମତି ଦେବାକୁ ପ୍ରସ୍ତାବ ଦେଇଥିଲି, ଅନ୍ୟମାନେ ଗ୍ରହଣ କଲେନି। ରାଜ୍ୟପାଳଙ୍କ ଅଭିଭାଷଣ ଓ ପ୍ରଶ୍ନକାଳରେ ହୋହଲ୍ଲା କଥା କହି ପୁରୁଣା କଥା ଦୋହରାଇଛନ୍ତି। ତେବେ ଚଳିତ ଅଧିବେଶନରେ ମମିତା ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରିବ ଦଳ।
କଂଗ୍ରେସ ଦଳ ତରଫରୁ ମୁଁ କହିଥିଲି, ବିଧାନସଭାରେ ଯେମିତି କୋଭିଡ଼ ଆଗରୁ ବସାଯାଉଥିଲା, ପ୍ରେସ୍ ଗ୍ୟାଲେରୀରେ ପ୍ରେସ୍ ବାଲା ବସିବେ ଆଉ ଅନ୍ୟମାନେ ଯିଏ ଯେଉଁ ସିଟ୍ରେ ବସୁଥିଲେ ସେ ସିଟ୍ ମାନଙ୍କରେ ବସିବେ, ସେ ବ୍ୟବସ୍ଥା କରାଯାଉ, ନର୍ମାଲ ଚାଲୁ। ପୁରୁଣା କଥା ଦୋହରାଇଛନ୍ତି। ସେ କ'ଣ କରିବେ ବିଧାନସଭାରେ, କ'ଣ ହେବ ଅବସ୍ଥା ଦେଖିକି ବ୍ୟବସ୍ଥା କରାଯିବ।
ଯେ ଆମେ କେହି ପାଟିତୁଣ୍ଡ କରିବା ନାହିଁ, ଗୃହରେ ବିଶୃଙ୍ଖଳା ସୃଷ୍ଟି କରିବା ନାହିଁ, ଗୃହକୁ ନିୟମିତ ଭାବରେ ଚାଲିବାକୁ ଦେବା। ବିଧାନସଭାକୁ ଚଲାଇ ରଖିବା ପାଇଁ ଉଭୟ ବିରୋଧୀ ଏବଂ ଶାସକ ଦଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବାଚସ୍ପତିଙ୍କୁ ସମସ୍ତେ ସହଯୋଗ କଲେ ଆମର ବିଧାନସଭାରେ ଆଲୋଚନାଟି ନିଶ୍ଚିତ ଭାବରେ ଫଳପ୍ରଦ ହେବ, ପ୍ରାସଙ୍ଗିକ ହେବ ଏବଂ ଆମେ ଯେଉଁମାନେ ନିର୍ବାଚିତ ହେଇକି ବିଭିନ୍ନ ଅଞ୍ଚଳରୁ ଆସିଛୁ, ଆମେ ସାଧାରଣ ଲୋକଙ୍କର କଥା ବିଧାନସଭାରେ ଉପସ୍ଥାପିତ କଲେ ସେମାନେ ମଧ୍ୟ ନିଶ୍ଚିତ ଭାବରେ ଟିକେ ଆତ୍ମବିଶ୍ୱାସ ପାଇବେ। ମୁଁ ଆଶା କରୁଛି ଏଥରର ବିଧାନସଭା ଗତ ଥରମାନଙ୍କ ଅପେକ୍ଷା ଭିନ୍ନ ହେବ।
ରାଜ୍ୟରେ ନାରୀ ନିର୍ଯାତନାକୁ ନେଇ ରାଜନୀତି ସରଗରମ ଥିବାବେଳେ ଶୀତ ଅଧିବେଶନରେ ବିରୋଧୀ ଶାସକ ଦଳକୁ ଘେରିବାକୁ ତୟାର ଅଛନ୍ତି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.